ସୁଦାନ ଆଣିବ ବଡ଼ ବିପଦ। ଖାର୍ତୁମରେ ବାୟୋଲୋଜିକାଲ ଲାବ୍ କବ୍ଜା କଲେ ସେନା ବିରୋଧୀ ଗୋଷ୍ଠୀ। ଲିକ୍ ହୋଇପାରେ ରାସାୟନିକ ଓ ଜୈବିକ ପଦାର୍ଥ। ଚିନ୍ତା ଜାହିର କରି ସତର୍କ କରାଇଲା WHO। ଗୃହଯୁଦ୍ଧରେ ଗଲାଣି 400ରୁ ଅଧିକ ଜୀବନ। ସୁଦାନରୁ ଫେରୁଛନ୍ତି ଫସି ରହିଥିବା ଭାରତୀୟ। ତିନିଟି ପର୍ଯ୍ୟାୟରେ ସ୍ୱଦେଶ ଫେରିଲେଣି 534 ଜଣ। ସୁଦାନ ବନ୍ଦରରୁ 278 ଭାରତୀୟଙ୍କୁ ଧରି ଆସୁଛି ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ଜାହାଜରେ ବସିବା ପରେ ଜୟ ହିନ୍ଦ ନାରାରେ କମ୍ପିଲା ପରିବେଶ। ଭାରତ ଆସୁଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରୀ। ଗଲୱାନ ଟେନସନ ପରେ ହେବ ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ଆଲୋଚନା। ଗଲୱାନ ଘଟଣା ପରଠୁ ସରିଲାଣି 19 ରାଉଣ୍ଡ କମାଣ୍ଡର ସ୍ତରୀୟ ଆଲୋଚନା। ମେ ମାସ ପହିଲାରୁ ବଢ଼ିବ ଛେନା, ପନିର ଓ ଖୁଆ ଦର। କ୍ଷୀର ଓ ଗୋଖାଦ୍ୟର ଦର ବୃଦ୍ଧି ଯୋଗୁଁ ନିଷ୍ପତ୍ତି ନେଲା କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। ଛେନାର ପାଇକାରୀ ଦର 175ରୁ ବଢ଼ି ହେବ 195, କଞ୍ଚା ଖୁଆ 260ରୁ ହେବ 320। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବରୁ ଆସନ୍ତା 30 ଯାଏ ରହିବ କୋହଲା ପାଗ। ଦିନରେ ଖରା, ଅପରାହ୍ନରେ ବର୍ଷା। ଖରାଦିନେ ମୌସୁମୀ ପାଗର ଅନୁଭବ। ଝଡ଼ ବର୍ଷା ନେଇ ଆଜି 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଧୀରେ ଧୀରେ ଜମୁଛି ଝାରସୁଗୁଡ଼ାରେ ପ୍ରଚାର। ବରିଷ୍ଠ ନେତାଙ୍କ ବିନା ମଇଦାନକୁ ଓହ୍ଲାଇଲେ ଦୀପାଳି ଓ ଟଙ୍କଧର। ଭାଇ ପାଇଁ ଭୋଟ ମାଗିଲେ କଂଗ୍ରେସ ପ୍ରାର୍ଥୀଙ୍କ ଭଉଣୀ। ବିଜେଡିର ବିକାଶ ସ୍ଲୋଗାନ, ବିଜେପିର ଆଇନ ଶୃଙ୍ଖଳା। ଗଡ଼ ଫେରି ପାଇବାକୁ ଆଶା ରଖିଛି କଂଗ୍ରେସ। ଏବଂ କୋରାପୁଟ ଜିଲ୍ଲା ଜୟପୁର ସଦାଶିବ ମାଝୀଙ୍କ ଭିନ୍ନ ପ୍ରୟାସ। ନିଜସ୍ୱ ଚେଷ୍ଟାରେ ତିଆରି କଲେ ଧାନ ରୁଆ ଯନ୍ତ୍ର। ବିନା ବିଦ୍ୟୁତ ଓ ତେଲରେ ଚାଲିବ ମେସିନ୍। ଚାଷୀଙ୍କ ପାଇଁ ତିଆରି ଯନ୍ତ୍ରକୁ ନେଇ ରାଷ୍ଟ୍ରପତିଙ୍କ ଦ୍ୱାରା ହେଲେ ପୁରସ୍କୃତ।